ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଭିନ୍ନ ଭିନ୍ନ ପ୍ରକାରର ଓଡ଼ିଆ ବାକ୍ୟ ବ୍ୟବହାର କରିଥାଉ ଏବଂ ସେଇଭଳି ବାକ୍ୟରେ ଯେଉଁ ବାକ୍ୟ ଆମେ ୟୁଜ୍ କରିଥାଉ, ସେଥିରେ କେଉଁଠି ନା କେଉଁଠି ଏଇଭଳି ସ୍ମଲ୍ ଫ୍ରେଜେସ୍ ଦେଖିବାକୁ ମିଳିଥାଏ, ଯେମିତିକି ପୁଣି ବି, ଆଜି ବି, ସେମିତିରେ ବି, ଏବେ ଯାଏ, ଯେତେ ଦୂର, କେଉଁଠି ବି, କେମିତି ବି, ଯେମିତି ବି, ଆଜି ଯାଏ, ଏଇଭଳି ଫ୍ରେଜେସ୍। ଯେତେବେଳେ ଆମକୁ ଇଂରାଜୀରେ ଏହିସବୁ ବାକ୍ୟକୁ କହିବାକୁ ପଡ଼ିଥାଏ କିମ୍ବା ଟ୍ରାନ୍ସଲେସନ୍ କରିବାକୁ ପଡ଼ିଥାଏ, ତ ଆମେ କନଫ୍ୟୁଜ୍ ହୋଇଯାଇଥାଉ, କାହିଁକିନା ଏହାର ସଠିକ୍ ଇଂରାଜୀ ଆମକୁ ଜଣା ନଥାଏ। ଆଜିର ଭିଡ଼ିଓରେ ଆମେ ଏଇସବୁ ଫ୍ରେଜେସ୍କୁ ଇଂରାଜୀରେ ଶିଖିବା, ତା ସହିତ ସେଣ୍ଟେନ୍ସରେ କେମିତି ଆପ୍ଲାଏ କରାଯାଉଛି, କେମିତି ଆମେ ୟାକୁ ସଠିକ୍ ଟ୍ରାନ୍ସଲେସନ୍ କରିପାରିବା, ଇଂରାଜୀରେ କହିପାରିବା, ସେସବୁ ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ ବୁଝିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ପୁଣି ବି। ପୁଣି ବି, ଯେମିତି ଆମେ ଓଡ଼ିଆ ବାକ୍ୟ କହିଥାଉ, ପୁଣି ବି ସେ ସେଠାକୁ ଗଲା, ପୁଣି ବି ସେ ସନ୍ଧ୍ୟା ସମୟରେ ଶୋଇଲା, ଏମିତି ଆମେ କହିଥାଉ ନା? ସୋ ପୁଣି ବି, ଏଥିପାଇଁ ଆମେ କ'ଣ ଫ୍ରେଜ୍ ୟୁଜ୍ କରିବା? ଏଥିପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା ପିଲାମାନେ, ଇଭେନ୍ ଦେନ୍। କ'ଣ ୟୁଜ୍ କରିବା? ଇଭେନ୍ ଦେନ୍। ଏହାକୁ ଆମେ ସେଣ୍ଟେନ୍ସରେ କେମିତି ଆପ୍ଲାଏ କରିବା, ତାର ଷ୍ଟ୍ରକ୍ଚର ଦେଖି ରଖିବା। ଆମେ ପ୍ରଥମେ ଲେଖିବା ଇଭେନ୍ ଦେନ୍, ତାପରେ ଆମର ସେଣ୍ଟେନ୍ସ ଲେଖିବା, ମାନେ ଯେମିତି ଆମର ସବଜେକ୍ଟ ଥାଏ, ଭର୍ବ ଥାଏ, ଅବଜେକ୍ଟ ଥାଏ, ଅଦର ୱାର୍ଡ଼ସ୍ ଥାଏ, ତାକୁ ଲେଖିବା। ଓକେ, ଟେନ୍ସ ଆକର୍ଡ଼ିଂ। ଏବେ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ପୁଣି ବି ସେ ଖାଇଲା। ଆମେ ଯେମିତି କହିଥାଉ ନା, ତାକୁ ମନା କରେଇଥିଲେ ଡକ୍ଟର, ପୁଣି ବି ସେ ଖାଇଲା ସେ ଖାଦ୍ୟ। ତ ପୁଣି ବି ସେ ଖାଇଲା, ଆମେ କହିବା even then he ate. Even then he ate. Next example, ପୁଣି ବି ସେ ପରୀକ୍ଷାରେ କପି କଲା। ଆର ବର୍ଷ ପରୀକ୍ଷାରେ କପି କରିଥିଲା, ତ ପୁଣି ବି ସେ କପି କଲା। ତ ଆମେ ସେଣ୍ଟେନ୍ସ କହିବା, even then she copied in the exam. Even then she copied in the exam. Next example, ପୁଣି ବି ଆମେ ସେଠାରେ ପହଞ୍ଚିଲୁ। ପୁଣି ବି ଆମେ ସେଠାରେ ପହଞ୍ଚିଲୁ। Even then we reached there. Even then we reached there. Next example, ପୁଣି ବି ସେ ଶୋଇଲା। Even then she slept. Even then she slept. Next example, ପୁଣି ବି ସେ ଗଲା। Even then she went. Even then she went. ଇଏ ତ ଥିଲା ଆମର ଫର୍ଷ୍ଟ ଫ୍ରେଜ୍। ଏବେ ଜାଣିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ଫ୍ରେଜ୍ ହେଉଛି ପିଲାମାନେ, ଆଜି ବି। ଆଜି ବି, ଏଥିପାଇଁ ଆମେ ଇଂରାଜୀରେ ଫ୍ରେଜ୍ ୟୁଜ୍ କରିବା ଇଭେନ୍ ଟୁଡେ। ଇଭେନ୍ ଟୁଡେ। ଏହାକୁ ଆମେ ସେଣ୍ଟେନ୍ସରେ କେମିତି ଆପ୍ଲାଏ କରିବା? ପ୍ରଥମେ ଆମେ ଲେଖିବା ଇଭେନ୍ ଟୁଡେ, ତାପରେ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ, ମାନେ subject, verb, object, tense according. Okay, example ଦେଖିବା। ଆଜି ବି ସେ ଏଠାକୁ ଆସେ। ଆଜି ବି ସେ ଏଠାକୁ ଆସେ। Even today he comes here. Even today he comes here. Next example, ଆଜି ବି ସେ ଟଙ୍କା କମାଏ। ଆଜି ବି ସେ ଟଙ୍କା କମାଏ। Even then she earns money. Even then she earns money. Next example, ଆଜି ବି ସେ ସୁନ୍ଦର ଦେଖାଯାଏ। ଆଜି ବି ସେ ସୁନ୍ଦର ଦେଖାଯାଏ। ଆମେ ୟାକୁ ଇଂରାଜୀରେ କହିବା, even today she looks beautiful. Even today she looks beautiful. Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି କେମିତି ବି। କେମିତି ବି, ଏଥିପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା ଏନି ହାଉ। ଏନି ହାଉ। ସୋ ଏହାକୁ ଆମେ ସେଣ୍ଟେନ୍ସରେ କେମିତି ଆପ୍ଲାଏ କରିବା? ପ୍ରଥମେ ଆମେ ଲେଖିବା ଏନି ହାଉ, ତାପରେ କମ୍ପ୍ଲିଟ୍ ସେଣ୍ଟେନ୍ସ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। କେମିତି ବି ତୁମେ ମୋତେ ଦେଖା କର। କେମିତି ବି ତୁମେ ମୋତେ ଦେଖା କର, ବା ଯେମିତି ଆମେ ଓଡ଼ିଆରେ କହିଥାଉ, କେମିତି ବି ହେଉ ତୁମେ ମୋତେ ଦେଖା କର। ଆମେ ଏଇ ସେଣ୍ଟେନ୍ସକୁ କହିବା, anyhow you meet me. Anyhow you meet me. Next example, କେମିତି ବି ତୁମେ ମୋତେ ଫୋନ୍ କର। କେମିତି ବି ହେଉ ତୁମେ ମୋତେ ଫୋନ୍ କର। Anyhow you call me. Anyhow you call me. କେମିତି ବି ସେ ବହି ଆଣ। କେମିତି ବି ସେ ବହି ଆଣ। Anyhow you bring that book. Anyhow you bring that book. Next example, କେମିତି ବି ପାସ୍ କରିକି ଦେଖାଅ। Anyhow you show me to pass. Anyhow you show me to pass. ଏବେ ଜାଣିବା ପିଲାମାନେ ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ଓଡ଼ିଆ ଫ୍ରେଜ୍ ହେଉଛି ଏବେ ପର୍ଯ୍ୟନ୍ତ ବା ଏବେ ସୁଦ୍ଧା। ଏଥିପାଇଁ ଆମେ ଇଂରାଜୀରେ ଫ୍ରେଜ୍ ୟୁଜ୍ କରିବା ଷ୍ଟିଲ୍। ଓକେ, ଦେଖନ୍ତୁ ଏକ୍ଜାମ୍ପଲ୍। ତୁମେ ଏବେ ଯାଇ ଖେଳୁଛ। ତୁମେ ଏବେ ଯାଇ ଖେଳୁଛ ବା ଆମେ ଯେମିତି କହିଥାଉ, ତୁମେ ଏବେ ସୁଦ୍ଧା ଖେଳୁଛ। ତ ଆମେ ଏହାକୁ ଇଂଲିଶରେ କହିବା, you are still playing.
You are still playing. Next example, ସେ ଏବେ ଯାଏ ଟଙ୍କା ଦେଲେ ନାହିଁ। ସେ ଏବେ ଯାଏ ଟଙ୍କା ଦେଲେ ନାହିଁ। ଆମେ କହିବା, "Still he didn't give money." Still he didn't give money. ଦେଖନ୍ତୁ ପିଲାମାନେ, ଆପଣ ଚାହିଁଲେ ଷ୍ଟିଲ୍କୁ ସେଣ୍ଟେନ୍ସର ଆରମ୍ଭରେ ମଧ୍ୟ ୟୁଜ୍ କରିପାରିବେ କିମ୍ବା ହେଲ୍ପିଂ ଭର୍ବର ପରେ ମଧ୍ୟ ୟୁଜ୍ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ତୁମେ ଏବେ ଯାଇ ପଢ଼ୁଛ। ତୁମେ ଏବେ ଯାଇ ପଢ଼ୁଛ, ଏହାକୁ ଆମେ ଇଂଲିଶରେ କହିବା, "Are you still reading?" Are you still reading? Next ଦେଖିବା। ନେକ୍ସଟ ଆମର ଓଡ଼ିଆ ଫ୍ରେଜ୍ ହେଉଛି ଯେତେ ପର୍ଯ୍ୟନ୍ତ ନୁହେଁ ବା ଯେତେ ଯାଇ ନୁହେଁ। ଏଥିପାଇଁ ଆମେ ଇଂରାଜୀରେ ଫ୍ରେଜ୍ ୟୁଜ୍ କରିବା ଅନ୍ଟିଲ୍। ଏକ୍ଜାମ୍ପଲ୍ ଦେଖିବା। ଯେତେ ପର୍ଯ୍ୟନ୍ତ ମୁଁ ଆସିନାହିଁ ପଢ଼। ଆମେ ଏହାକୁ ଇଂଲିଶରେ କହିବା, "Study until I come." Study until I come. Next example, ଯେତେ ଯାଏ ଅମିତ ଆସିନାହିଁ ଆମେ ଯିବୁ ନାହିଁ। ଯେତେ ଯାଏ ଅମିତ ଆସିନାହିଁ ଆମେ ଯିବୁ ନାହିଁ। ଏହାକୁ ଆମେ ଇଂଲିଶରେ କହିବା, "Until Amit comes, we will not go." Until Amit comes, we will not go. Next ଦେଖିବା। ନେକ୍ସଟ ଆମର ଓଡ଼ିଆ ଫ୍ରେଜ୍ ହେଉଛି ସେମିତିରେ। ଯେମିତି ଆମେ କଥା ଆଳରେ କହିଥାଉ ନା, ସେମିତିରେ ମୁଁ ଏଇ କାମ କରେ ନାହିଁ କିମ୍ବା ସେମିତିରେ ମୁଁ ତାଙ୍କୁ ଭେଟେ ନାହିଁ, ଏଇଭଳିଆ। ମାନେ ଗୋଟେ କଥାକୁ ଆଭଏଡ଼ କରି ଆମେ ଆଉ ଗୋଟେ କଥା କହିବାକୁ ଚାହିଁଥାଉ। ତ ସେଥିପାଇଁ ଆମେ ଇଂରାଜୀରେ ଫ୍ରେଜ୍ ୟୁଜ୍ କରିବା ପିଲାମାନେ ଏନିୱେ। କ'ଣ ୟୁଜ୍ କରିବା? ଏନିୱେ। ଏକ୍ଜାମ୍ପଲ୍ ଦେଖନ୍ତୁ। ସେମିତିରେ ମୋତେ କିଛି ଜଣା ନାହିଁ। କେହି ଆପଣଙ୍କୁ କିଛି କୋଶ୍ଚିନ୍ କରୁଛନ୍ତି, ତ ଆପଣ କହୁଛନ୍ତି, ସେମିତିରେ ମୋତେ ଏ ବାବଦରେ କିଛି ଜଣା ନାହିଁ। ତ ଆପଣ ଇଂଲିଶରେ କହିବେ, "Anyway, I don't know anything." Anyway, I don't know anything. Next example, ସେମିତିରେ ମୁଁ ତାଙ୍କୁ ଭେଟି ନାହିଁ। Anyway, I don't meet him. Anyway, I don't meet him. Next ଦେଖିବା। ନେକ୍ସଟ ଆମର ଓଡ଼ିଆ ବାକ୍ୟ ହେଉଛି ଯେତେ ଯାଏ। ଯେତେ ଯାଏ, ଏହାକୁ ଆମେ ଇଂରାଜୀରେ କହିବା as far as. As far as. Example ଦେଖିବା। ଯେତେ ଯାଏ ମୋତେ ଜଣା ସେ ଜଣେ ସଚୋଟ ଲୋକ ଅଟନ୍ତି। ଯେତେ ଯାଏ ମୋତେ ଜଣା ସେ ଜଣେ ସଚୋଟ ଲୋକ ଅଟନ୍ତି। As far as I know, he is an honest man. As far as I know, he is an honest man. Next ଦେଖିବା। ନେକ୍ସଟ ଆମର ଓଡ଼ିଆ ଫ୍ରେଜ୍ ହେଉଛି ପିଲାମାନେ କେଉଁଠି ବି। କେଉଁଠି ବି, ଏଥିପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା ଏନିୱେୟାର। ଏନିୱେୟାର। ଏକ୍ଜାମ୍ପଲ୍ ଦେଖିବା। କେଉଁଠି ବି ତୁମେ ଯାଇପାର। ଆମେ ଏହାକୁ ଇଂଲିଶରେ କହିବା, "Anywhere you can go." Anywhere you can go. Next example, କେଉଁଠି ବି ପିଲାମାନେ ଖେଳିପାରନ୍ତି। କେଉଁଠି ବି ପିଲାମାନେ ଖେଳିପାରନ୍ତି। ଆମେ ଏହାକୁ ଇଂଲିଶରେ କହିବା, "Anywhere children can play." Anywhere children can play. Next ଦେଖିବା। ନେକ୍ସଟ ଆମର ଓଡ଼ିଆ ଫ୍ରେଜ୍ ହେଉଛି ଏଠାରୁ ସେଠାକୁ। ଏଠାରୁ ସେଠାକୁ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତ ଆମେ ଇଂରାଜୀରେ ଫ୍ରେଜ୍ ୟୁଜ୍ କରିବା ପିଲାମାନେ, from here to there. From here to there. Example ଦେଖିବା। ଏଠାରୁ ସେଠାକୁ ଦୌଡ଼। ଆମେ ଇଂରାଜୀରେ କହିବା, "Run from here to there." Run from here to there. Next example, rangoli ଏଠାରୁ ସେଠାକୁ ପକାଅ। ରଙ୍ଗୋଲି ଏଠାରୁ ସେଠାକୁ ପକାଅ। Make rangoli from here to there. Make rangoli from here to there. So ପିଲାମାନେ, ଇଏ ଥିଲା କିଛି ସ୍ମଲ୍ ଡେଲି ୟୁଜ୍ ଫ୍ରେଜେସ୍, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଷ୍ଟ୍ରଙ୍ଗ କରାଇପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.